ଏବେ ସାରା ଜୀବନ ଜେଲରେ ମଶା ବାଡେଇବେ କେଜ୍ରିୱାଲ, ଏକାଠି ହେଲେ ମୋଦି ଓ ଗାନ୍ଧୀ। ଅରବିନ୍ଦ କେଜ୍ରିୱାଲଙ୍କୁ ଦୁଇ ପଟରୁ ଚାପି ଦେଲେଣି ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ। ଦିଲ୍ଲୀ ପରେ ଏବେ ପଞ୍ଜାବରେ ବି ଭାଙ୍ଗିବ ଆପ୍ ସରକାର। ବୁଦ୍ଧି ବାଟ ପାଉନାହାନ୍ତି କେଜ୍ରିୱାଲ। ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ ଭାବିଥିଲେ, କିନ୍ତୁ ଏବେ ଖାଲି ହାତରେ ଜେଲ ଯିବେ। ଏବେ ସାରା ଜୀବନ ଜେଲରେ ମଶା ବାଡେଇବେ ଅରବିନ୍ଦ କେଜ୍ରିୱାଲ, କାରଣ ଏବେ ତାଙ୍କ ବିରୁଦ୍ଧରେ ଏକାଠି ହୋଇଛନ୍ତି ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ। ଏବେ ଭୟଙ୍କର ଦଶା ଭୋଗିବା ପାଇଁ ଯାଉଛନ୍ତି ଦିଲ୍ଲୀର ପୂର୍ବତନ ରାଜା ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀରେ ଦଳ ହାରିବା ପରେ ପଞ୍ଜାବ ଆଡ଼କୁ ମୁହଁ କରି ଛିଡ଼ା ହୋଇଥିଲେ ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଯୋଜନା ବି କରିଥିଲେ। କିନ୍ତୁ ଏବେ ତାଙ୍କୁ ମାଦଳ କରି ଘରେ ବସାଇ ଦେବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରି ରଖିଛନ୍ତି ରାହୁଲ ଗାନ୍ଧୀ। ମୋଦି ତାଙ୍କୁ ଦିଲ୍ଲୀରୁ ବିଦା କରିଥିବା ବେଳେ ରାହୁଲ ଗାନ୍ଧୀ ଏବେ ତାଙ୍କୁ ପଞ୍ଜାବରୁ ହଟାଇବେ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ ଦଳର ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ପଞ୍ଜାବର ଆପ୍ ବିଧାୟକ ଓ ମନ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ପଞ୍ଜାବ ହେଉଛି ଆମ୍ ଆଦମୀ ପାର୍ଟି କ୍ଷମତାରେ ଥିବା ଏକମାତ୍ର ରାଜ୍ୟ। ତେଣୁ ଅରବିନ୍ଦ କେଜ୍ରିୱାଲଙ୍କର ସବୁ ଆଶା ଭରସା ଏବେ ସେଇଠି ରହିଛି। କଂଗ୍ରେସ ଦଳ ପ୍ରାୟ 30 ଜଣ ଆପ୍ ବିଧାୟକଙ୍କ ସହ ଯୋଗାଯୋଗରେ ଅଛି ବୋଲି ଦାବି କରିବା ପରେ ଏବେ ଆପ୍ ଭୟଭୀତ ହୋଇ ଏହି ବୈଠକ ଡକାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ଦେଇ ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜବା ଦାବି କରିଛନ୍ତି ଯେ ସେ ରାଜ୍ୟର ଆପ୍ର ବିଧାୟକମାନଙ୍କ ସହିତ ଦୀର୍ଘ ସମୟ ଧରି ଯୋଗାଯୋଗରେ ଅଛନ୍ତି, ଯାହା ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ ଚିନ୍ତାରେ ବୁଡ଼ାଇ ଦେଇଛି। ଦିଲ୍ଲୀରେ ପ୍ରାୟ 27 ବର୍ଷ ପରେ ବିଜେପି କ୍ଷମତାକୁ ଆସିଛି। ଏହି ପରାଜୟ ସହ ଆପ୍ର 10 ବର୍ଷର ଶାସନ ମଧ୍ୟ ସମାପ୍ତ ହୋଇଛି। ଏପଟେ ବିରୋଧୀ ନେତାମାନେ ପଞ୍ଜାବରେ ଆପ୍ର ସମ୍ଭାବ୍ୟ ବିଭାଜନ ଏବଂ ରାଜ୍ୟ ସରକାରରେ ପୁନର୍ଗଠନ ପୂର୍ବାନୁମାନ କରିଛନ୍ତି, ଯାହା କେଜ୍ରିୱାଲଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି। 2022 ମସିହାରେ ପଞ୍ଜାବରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଆପ୍ 2017 ଆସନରୁ 92ଟି ଆସନ ଜିତି କଂଗ୍ରେସ ଠାରୁ କ୍ଷମତା ଛଡ଼ାଇ ନେଇଥିଲା। କଂଗ୍ରେସ 18ଟି ଆସନ ଜିତିଥିଲା। କିନ୍ତୁ ଏବେ କଂଗ୍ରେସ ଆମ୍ ଆଦମୀ ପାର୍ଟିର ବିଧାୟକମାନଙ୍କୁ ଟାଣି ଆଣି ନିଜେ ସରକାର ଗଢ଼ିବ ବୋଲି ଯୋଜନା କରିଛି। ତେବେ ଅରବିନ୍ଦ କେଜ୍ରିୱାଲଙ୍କ ଭାଗ୍ୟରେ କ'ଣ ଅଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.